ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ସୁଧୀର କୁମାର ପତି। ଆଜି ବହୁତ ଆନନ୍ଦର ବିଷୟ, ମୋ ସହିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ନାଟ୍ୟକାର ଜୀବନ ଜେନା। ଆସନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ତାଙ୍କର ପରିଚୟ ନେବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କିଛି ଆଲୋଚନା କରିବା। ସାର୍, ଆପଣ ତ ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ନୂଆ କରି ଆସିଛନ୍ତି, କିନ୍ତୁ ଆପଣ ଜଣେ ନୂଆ ଲେଖକ ନୁହନ୍ତି, ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ଲେଖକ। ତେଣୁ ଆଗ ଏଇ ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ଟିକେ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ପ୍ରଥମେ ଆପଣଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକାମାନଙ୍କୁ ବି ମୋର କୋଟି ପ୍ରଣାମ। ମୁଁ ନାଟ୍ୟକାର ଜୀବନ ଜେନା। ମୋ ଘର ରତ୍ନଗିରି, ଯାଜପୁର ଜିଲ୍ଲା।
ରତ୍ନଗିରି, ଯାଜପୁର ଜିଲ୍ଲା। ଆଚ୍ଛା, ଆପଣ ଏ ଯେଉଁ ନାଟ୍ୟକାର ହିସାବରେ ଆସିଲେ, ପୂର୍ବରୁ ଆପଣଙ୍କର କ'ଣ ଚିନ୍ତାଧାରା ଥିଲା ଏ ନାଟ୍ୟକାର ହେବା, ନା ଆଉ ପାଠ ପଢ଼ିବା ସମୟରେ ଆଉ କ'ଣ ଚିନ୍ତାଧାରା ଥିଲା?
ନାଇଁ, ପାଠ ପଢ଼ିବା ସମୟରେ ମୁଁ ଅନେକ ଗଳ୍ପ ସଂକଳନ ଏବଂ ଉପନ୍ୟାସ ଲେଖିଛି ଏବଂ ପ୍ରଜାତନ୍ତ୍ରର ବିଷୁବ ପୁରସ୍କାର ପାଇଲା ପରେ ମୁଁ ଆଉ ଟିକେ ସାହିତ୍ୟକୁ ଆସିଲି ଏବଂ କଲେଜରେ, ସାଲେପୁର କଲେଜରେ ଯେତେବେଳେ ପାଠ ପଢ଼ୁଥିଲି, ନାଟ୍ୟକାର କାର୍ତ୍ତିକ ଘୋଷ ଆମର ଅଧ୍ୟାପକ ଥିଲେ। ସେ ମଧ୍ୟ କ୍ଷୁଦ୍ର ନାଟକ ପାଇଁ ମୋତେ ପ୍ରୋତ୍ସାହନ ଦେଇଥିଲେ। ମୁଁ ବି ଗୋଟେ ନାଟକ କରିକି ଭାରି ଲୋକାଦୃତ ହେଇଥିଲା ସେତିକି ବେଳୁ। ତା ପରଠୁ କଲେଜ ପିରିୟଡ଼ ପରେ ମୁଁ ଅନନ୍ତ ଓଝା, ସ୍ୱର୍ଗତ ମୋ ଗୁରୁ ଅନନ୍ତ ସାର୍ଙ୍କ ସଂସ୍ପର୍ଶରେ ଆସିଲି, ବିନୋଦ ସାର୍ଙ୍କ ସଂସ୍ପର୍ଶରେ ଆସିଲି। ତାଙ୍କ ସହିତ ମୁଁ ଦୀର୍ଘ 5 ବର୍ଷ ଆସିଷ୍ଟାଣ୍ଟ ଭାବରେ କାମ କଲି ଏବଂ 2000 ମସିହାରେ ସ୍ୱତଃକୃତ ଭାବରେ ନାଟକ ଲେଖିଲି। ପ୍ରଥମ ନାଟକ ମୋର ନିୟତି ଗଣନାଟ୍ୟରେ କଣ୍ଢେଇ ସାଜିବ କନ୍ୟାରାଣୀ ମଞ୍ଚସ୍ଥ ହେଇଥିଲା।
ଯାହା ହଉ, ସାର୍ ସଂକ୍ଷେପରେ ତାଙ୍କର ଜୀବନ କାହାଣୀ କହିଦେଲେ। କଲେଜ ପିରିୟଡ଼ରୁ ଇଚ୍ଛା ଥିଲା ଗଳ୍ପ ଲେଖିବା, କବିତା ଲେଖିବା ଏବଂ ପ୍ରଜାତନ୍ତ୍ରରେ ବିଷୁବ ମିଳନ ପୁରସ୍କାର ମଧ୍ୟ ପାଇଛନ୍ତି, ଯାହା ତାଙ୍କୁ ଅନେକ ପ୍ରୋତ୍ସାହନ ଦେଇଛି ଜଣେ ସାହିତ୍ୟିକ ହିସାବରେ, ଜଣେ ନାଟ୍ୟକାର ହିସାବରେ। ନାଟ୍ୟକାର ହିସାବରେ 2000 ମସିହାରେ ଆମରି ଜଗତସିଂହପୁର ଜିଲ୍ଲାର ନିୟତି ଗଣନାଟ୍ୟରେ ସାର୍ଙ୍କର ପ୍ରଥମ ନାଟକ। ଆଚ୍ଛା, ସେ ପ୍ରଥମ ନାଟକ ନିର୍ଦ୍ଦେଶନା କିଏ ଦେଇଥିଲେ ନା ଆପଣ ନିଜେ ନିର୍ଦ୍ଦେଶନା ଦେଇଥିଲେ?
ନାଇଁ, ନିଜେ ନିର୍ଦ୍ଦେଶନା ଦେଇନି, ମୁଁ ତ ନିର୍ଦ୍ଦେଶକ ନୁହଁ। କିନ୍ତୁ ନିର୍ଦ୍ଦେଶକ ଭାବରେ ପ୍ରଥମେ ଯାଇଥିଲେ ଅଶୋକ ସିଂ ଜଣେ ଥିଲେ। ସେ ଅବଶ୍ୟ କୌଣସି କାରଣବଶତଃ ନାଟକ ଅଧାରୁ ବନ୍ଦ ରଖିକି ପଳେଇ ଯାଇଥିଲେ ବ୍ୟକ୍ତିଗତ ସମସ୍ୟା ପାଇଁ। ତା ପରଠୁ ଯେଉଁ ଅଳ୍ପ କେତେଟା ସିନ୍ ଥିଲା, ଆମେ ସେ ଟନପାଳ ଯିଏ ଥିଲେ ପ୍ରଯୋଜକ ନିୟତି ଗଣନାଟ୍ୟର, ସିଏ ଏବଂ ମୁଁ ନିଜେ ବସିକି ନାଟକଟି କମ୍ପ୍ଲିଟ୍ କରିଥିଲୁ। ନାଟକଟି ବହୁତ ଭଲ ହେଇଥିଲା, ଚର୍ଚ୍ଚିତ ନାଟକ ହେଇଥିଲା ଓଡ଼ିଶାରେ।
ଆଚ୍ଛା, ସେଇ ନାଟକ ପରେ 2000 ମସିହାରୁ ଆମେ ଆସି 2025ରେ ପହଞ୍ଚୁ। ଆପଣଙ୍କର ଏପର୍ଯ୍ୟନ୍ତ କେତୋଟି ନାଟକ ମଞ୍ଚସ୍ଥ ସରିଲାଣି?
ଆଜି ସୁଦ୍ଧା ଆପଣଙ୍କ ଏଇ ଯେଉଁ ଚଳିତ ବର୍ଷ ଚାଲିଛି, ଆପଣଙ୍କ ଅନୁଷ୍ଠାନର ନାଟକକୁ ମିଶାଇଲେ ମୋର 92 ଖଣ୍ଡ ନାଟକ ମଞ୍ଚସ୍ଥ ହେଇଛି।
ଯାହା ହଉ, 92 ଖଣ୍ଡ ନାଟକ ସାର୍ଙ୍କର ମଞ୍ଚସ୍ଥ ହେଇସାରିଲାଣି। ଏ କଥା ଦର୍ଶକ ବନ୍ଧୁମାନେ ଜାଣିଥିବେ ନ ଜାଣିଥିବେ। ଆଚ୍ଛା, ସେ ଯେଉଁ ସବୁ କେଉଁ କେଉଁ ପାର୍ଟିରେ ଆପଣଙ୍କର ନାଟକ ମଞ୍ଚସ୍ଥ ହେଇଛି?
ନାଟକ ତ ମୋର ବେଶୀ ସମସ୍ତ ପାର୍ଟିକି ଯାଇନି, କିନ୍ତୁ ବିଶେଷ ଭାବରେ ମୁଁ ବାଣେଶ୍ୱରୀ ଗଣନାଟ୍ୟରେ 16 ଖଣ୍ଡ, ନିୟତି ଗଣନାଟ୍ୟରେ 7 ଖଣ୍ଡ ଏବଂ 22 ଖଣ୍ଡ ନାଟକ ହେଉଛି ମୋର ଦୁର୍ଗାଶ୍ରୀ ଗଣନାଟ୍ୟରେ ମଞ୍ଚସ୍ଥ ହେଇଛି। ତା ଛଡ଼ା ମୁଁ ତୁଳସୀ, ଇଷ୍ଟର୍ଣ୍ଣ, କଳିଙ୍ଗ, ଯାଜ୍ଞସେନୀ ଯାତ୍ରା ରାଜନନ୍ଦିନୀ ଏବଂ ସଭା ଶେଷରେ ଆପଣଙ୍କ ଅନୁଷ୍ଠାନ ଏଇ ଶ୍ରୀକ୍ଷେତ୍ର ଗଣନାଟ୍ୟରେ କାମ ଚାଲିଛି।
ଯାହା ହଉ ସାର୍, ଏତେ ଏତେ ବଡ଼ ବଡ଼ ପାର୍ଟି ସବୁ ଆସିଛନ୍ତି। ଆମେ ସେ ପାର୍ଟି ହିସାବରେ ଛୋଟ ପାର୍ଟି, କିନ୍ତୁ ସାର୍ଙ୍କର ଅନୁଗ୍ରହ ଅଛି, ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ପାଦ ଦେଇଛନ୍ତି। ଆଚ୍ଛା, ଆମ ପାର୍ଟିରେ ଯେଉଁ ନାଟକ ଆପଣ କରିଛନ୍ତି, ସେଥିପାଇଁ ଆମେ ତ ତା ବିଷୟରେ ଏବେ କହିପାରିବୁନି, କିନ୍ତୁ ଯେହେତୁ ଆପଣ ହେଉଛନ୍ତି ତାର ପିତା ଏବଂ ମାତା, ତେଣୁ ଆପଣ ନିଶ୍ଚିତ ଜାଣିଥିବେ ତାର ଭାଗ୍ୟ ବିଧାତା ହିସାବରେ କ'ଣ କୁହନ୍ତୁ।
ନାଇଁ, ପିଲାଟି ଯେତେବେଳେ ଜନ୍ମ ଆମେ ଦେବାକୁ ଯାଉଛୁ, ସେଇଟା ତ ନିଶ୍ଚିତ ଭାବରେ ଆଶାବାଦୀ ରହିବୁ ଆମ ପିଲାଟି ଭଲ ମଣିଷ ହେବ। କିନ୍ତୁ ନାଟକଟି ବହୁତ ଭଲ ହେବ, ବହୁତ ଲୋକାଦୃତ ହେବ, ଏ ବିଶ୍ୱାସ ମୋର ଅଛି। ନାଟକ ଲେଖିଲା ବେଳେ ଯେତେବେଳେ ହୃଦୟକୁ ଛୁଏଁ, ସେ ସଂଳାପ ହେଉ କି ସିନ୍ ହେଉ କି ଗପ ହେଉ, ଯେତେବେଳେ ନାଟ୍ୟକାର ନିର୍ଦ୍ଦେଶକମାନଙ୍କ ହୃଦୟକୁ ଛୁଇଁବ, ସେ ନାଟକଟା ନିଶ୍ଚିତ ସଫଳତା ଆଣିଦେବ, ଏ ବିଶ୍ୱାସ ମୋର ଅଛି।
ସାର୍, ଆଉ ଗୋଟିଏ ଜଖମ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯାହା ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଅପ୍ରିୟ ସତ କଥା କହିବେ। କଥାରେ ଅଛି, ଯେଉଁ ମଞ୍ଚ ନିର୍ଦ୍ଦେଶକ ହୁଅନ୍ତୁ ବା ଲେଖକ ବା ନାଟ୍ୟକାର ହୁଅନ୍ତୁ, କୁହାଯାଏ ଯେ ସେମାନେ ଏ କ୍ଲାସ୍ ପାର୍ଟିରେ ଗଲେ ଭଲ ନାଟକ କରନ୍ତି, ଭଲ ପରିଶ୍ରମ କରନ୍ତି ଏବଂ ତାଙ୍କୁ ଭଲ ଆଖିରେ ଦେଖନ୍ତି। ଆମ ଭଳିଆ ପାର୍ଟି ଟିକେ ଆପଣମାନଙ୍କର ଦୃଷ୍ଟିକୋଣ ଭିନ୍ନ ଥାଏ କି?
ସେଇଟା ଅନ୍ୟ କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ଦୃଷ୍ଟିରେ ସମସ୍ତେ ସମାନ। କାରଣ କଲମ ଧରିଲେ ସେଠି ପାତର ଅନ୍ତର ନଥାଏ, କଲମଟା ଆପେ ଆପେ ସିଆଡ଼ୁ ଚାଲିଯାଏ, ଗପ ଆଡ଼ୁ ଚାଲି। ମୋ ଗପ କେମିତି ଭଲ ହେବ, ସେ ଛୋଟ ପାର୍ଟି ହଉ, ଛୋଟ କଳାକାର ହୁଅନ୍ତୁ, ବଡ଼ ପାର୍ଟି ବଡ଼ କଳାକାର ହୁଅନ୍ତୁ, ସେଇଟା ଫରକ ପଡ଼େନି। ନାଟକ କେମିତି ଭଲ ହେବ ସେଇଟା ହିଁ ମୁଁ ପ୍ରଥମେ ଦେଖେ।
ଆଉ ବହୁତ ଭଲ କଥା କହିଛନ୍ତି ସାର୍। ଯେତେବେଳେ କଲମ ଧରନ୍ତି ସେତେବେଳେ ତାଙ୍କ ବିଚାରରେ ଆଉ ଛୋଟ ବଡ଼ କିଛି ନଥାଏ, କେବଳ ଗୋଟିଏ ଥାଏ, ଯାହା ମୁଁ ଲେଖିବି ତାହା କେମିତି ଦର୍ଶକଙ୍କର ଆଦୃତ ହେବ। ଦର୍ଶକମାନଙ୍କ ମନକୁ ନେଇ ସେମାନଙ୍କର କେମିତି ମନ ଖୁସି ରହିବ ବା ସେମାନେ କେମିତି ନାଟକକୁ ପ୍ରଶଂସା କରିବେ, ତାହା ହେଉଛି ଲେଖକ ମହାଶୟଙ୍କର କାର୍ଯ୍ୟକଳାପ। ସାର୍, ଶେଷ କଥା, ଆପଣ ଟିକେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସିଛନ୍ତି ଏ ବର୍ଷ ନୂଆ କରି, ଯେଉଁ କଳାକାରମାନେ ଅଛନ୍ତି ଏବଂ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ବର୍ତ୍ତମାନ ଯାତ୍ରା ଜଗତରୁ ଜଗତସିଂହପୁର ଜିଲ୍ଲାରୁ ଯାତ୍ରା ପାର୍ଟି ସବୁ ଉଠିଗଲେଣି, ଅନ୍ୟମାନ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ, ଏବଂ ଯାତ୍ରାରେ ଯେଉଁ ପ୍ରକାର ସବୁ ସମସ୍ୟା ଦେଖାଯାଉଛି, ସାମାଜିକ ଗଣମାଧ୍ୟମ ମାନେ ତିଳୁକୁ ତାଳ କରି ଆମର ଦୁର୍ବଳତାକୁ ଦାଣ୍ଡରେ ପକାଇ ହାଟରେ ଗଡ଼ଉଛନ୍ତି, ସେଥିପାଇଁ ଆପଣ ଟିକେ କ'ଣ ଦର୍ଶକମାନଙ୍କୁ କହିବେ?
ଆଜ୍ଞା, ସତ କହିବାକୁ ଗଲେ ଯାତ୍ରାର ଏନ୍ତୁଡ଼ିଶାଳ ଥିଲା ଏଇ ଜଗତସିଂହପୁର ମାଟି। କଳା ପ୍ରଥମେ ଏଇଠୁ ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳେ ଯେଉଁ ମାଲିକମାନେ ଥିଲେ ସେମାନେ ଯାତ୍ରା କରୁଥିଲେ। ବର୍ତ୍ତମାନ ଅନ୍ୟ ମାଲିକମାନେ ଯାତ୍ରା କରୁନାହାନ୍ତି। ଅନ୍ୟ ଆଡ଼କୁ ଉଠିଯାଇଛି ସତ ଯାତ୍ରା ପାର୍ଟି, କିନ୍ତୁ ସେଠି ଆଉ ଯାତ୍ରା ହେଉନି ଆଜ୍ଞା, ସବୁ ଫାତ୍ରା ହେଇଯାଇଛି। କେହି ଆଉ କଳାକୁ ବଞ୍ଚେଇବାର ମାନସିକତାରେ ନାହାନ୍ତି। ମୁଁ ଦେଖିଛି ଏଇଠି ଏଇ ଜଗତସିଂହପୁର ମାଟିକି ଆସିଛି, ଏଇଠି ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟରେ କାମ କରିଛି। ସେତେବେଳେ ମାଲିକ ଥିଲେ ଭିନ୍ନ। ଏଇଠି ଏଇ ମାଟିରେ ବାଣେଶ୍ୱରୀ ମାଲିକ ଥିଲେ, ଏଇ ମାଟିରେ ନିୟତି ଗଣନାଟ୍ୟ ଥିଲା, ଏଇ ମାଟିରେ ପାର୍ବତୀରେ କାମ କରିଛି, ତ୍ରିନାଥରେ ମଧ୍ୟ କାମ କରିଛି। ସେତେବେଳେ ଆଜ୍ଞା ମାନସିକତା ସବୁ ଅଲଗା ଥିଲା। ସେ ଭିତରକୁ ଆଉ ଗଲେ କଣ୍ଟ୍ରୋଭର୍ସି ହେଇଯିବ। ଆଜିକାଲି ତ ବହୁତ କଣ୍ଟ୍ରୋଭର୍ସି ଚାଲିଛି ଯାତ୍ରାରେ। ପଦେ କଥା କହିଲେ ଗୋଡ଼ ଖସିଗଲେ ଯେମିତି କାଦୁଅ ହୋଇକି ପଡ଼ିଯିବାକୁ ହୁଏ, ଏ ବର୍ତ୍ତମାନ ସେଇ ଅବସ୍ଥା ଆସିଛି। ବୁମ୍ ସମୟରେ କଥା କହିବାକୁ ଡର ଲାଗୁଛି, ସତ ସତ ବି ହେଲାଣି। ସେଇଥିପାଇଁ ମୁଁ କିଛି କହୁନି, କେବଳ ଏତିକି କହିବି ଦର୍ଶକମାନଙ୍କୁ, ଦର୍ଶକ ଦେବତାମାନେ ଯାତ୍ରାକୁ ଭଲ ପାଆନ୍ତୁ, ଅଧିକ ମାତ୍ରାରେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ଗୋଟେ କଥା ମୋର ବିଶେଷ ଭାବରେ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଖାଲି ଟିକେଟ୍ କାଟି ଯାତ୍ରା ଦେଖି ସକାଳୁ ନିଜ ଘରକୁ ଫେରି ଯାଆନ୍ତୁନି, ପଦେ ଅଧେ ମତାମତ ଦେଇ ଯାଆନ୍ତୁ। କେଉଁ ନାଟକ ଭଲ ଲାଗୁଛି, କେଉଁ ନାଟକ ଭଲ ଲାଗୁନି, କାହିଁକି ଭଲ ଲାଗୁନି, କ'ଣ ହେଇଥିଲେ ଭଲ ଲାଗିଥାନ୍ତା, ଏବଂ କାହିଁକି କେଉଁ ଚରିତ୍ର ଖରାପ କରୁଛି, କାହିଁକି ଖରାପ କରୁଛି, ଏଇସବୁକୁ ସମୀକ୍ଷା କଲେ ଆପଣ ନିଶ୍ଚିତ କିଛି ଭଲ ଜିନିଷ ପାଇବେ।
ଯାହା ହଉ ସାର୍, ବହୁତ ବଢ଼ିଆ କଥା କହିଲେ ଦର୍ଶକ ବନ୍ଧୁମାନଙ୍କୁ। ଆପଣ ଖାଲି ନାଟକ ଭଲ ମନ୍ଦ କୁହନ୍ତୁ ନାହିଁ, କାହିଁକି ଭଲ, କାହିଁକି ଖରାପ, କ'ଣ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଏବଂ ସର୍ବଶେଷରେ ଦର୍ଶକ ବନ୍ଧୁମାନେ ସଚେତନ ହୁଅନ୍ତୁ। ଆପଣ ସଚେତନ ହେଲେ ଯାତ୍ରା କଳାକାର, ଯାତ୍ରା ମାଲିକ ସମସ୍ତେ ସଚେତନ ହେବାକୁ ବାଧ୍ୟ ହେବେ। ନମସ୍କାର।